ସ୍ୱାଗତ କରୁଛୁ 2023 ବର୍ଷ ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ, ମର୍ଯ୍ୟାଦାଜନକ ସମ୍ମାନ, ଯାହାର ପ୍ରାପକ ହେଉଛନ୍ତି ବିଶିଷ୍ଟ ଅଭିନେତା ମାନନୀୟ ଶ୍ରୀଯୁକ୍ତ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟ। ଉଚ୍ଛ୍ୱସିତ କରତାଳିରେ ଆମେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023ର ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ସମ୍ମାନ ଲାଭ କରୁଥିବା ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ।
ଏପଟେ, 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 ଭାଇ, ଭାଇ, ଏପଟେ।
ଆପଣମାନେ ନିଜେ ନିଜେ ନିଜ ଆସନରୁ ଦଣ୍ଡାୟମାନ ହୋଇ ଷ୍ଟାଣ୍ଡିଂ ଓଭେସନ ଦେଇଛନ୍ତି ଏବଂ ଏହା ହିଁ ହେଉଛି ତାଙ୍କର ଜୀବନବ୍ୟାପୀ ସାଧନାର ସଫଳତାକୁ ସୂଚିତ କରୁଛି। ବିଭିନ୍ନ ଚଳଚ୍ଚିତ୍ର ଅଭିନେତ୍ରୀ, ସ୍ତ୍ରୀ,
ଆଉ ଝିଲି ଭଳିଆ ଗୋଟେ ଝିଅ ତମ ବାସରାକ ଅଛି ନା? ରୂପ ସେମିତି ଥାଏ, ଯେମିତି କଥା ସେମିତି।
ଅଭିନେତ୍ରୀ, ସ୍ତ୍ରୀ, ଝିଲମିଲ, କିଏ କାହାର ଅଭିମାନ, ଧରିତ୍ରୀ, ମନ ଆକାଶ, ଯାଯାବର, ସିନ୍ଦୁର ବିନ୍ଦୁ, ତୁମେ ହିଁ ସାଥୀ ମୋର, ଶ୍ରୀ ଜଗନ୍ନାଥ ଭଳି ଅଦ୍ୱିତୀୟ ଏବଂ କାଳଜୟୀ ଚଳଚ୍ଚିତ୍ର ଭେଟି ଦେଇ ଅଭିନୟକୁ, ବିଶେଷ ଭାବରେ ହାସ୍ୟ ଅଭିନୟକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ସମସ୍ତଙ୍କୁ ଅଭିଭୂତ କରିଥିବା ମହାନ ଶିଳ୍ପୀଙ୍କୁ ଆମେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରି ଗୌରବାନ୍ୱିତ ହୋଇଛୁ। ଏ କକ୍ଷରେ ସମସ୍ତେ ନିଜ ଆସନରେ ଆସୀନ ହୋଇ, ନିଜ ଆସନରେ ଦଣ୍ଡାୟମାନ ହୋଇ ମାନନୀୟ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ଏ ବିଶେଷ ସମ୍ମାନ ପ୍ରାପ୍ତିରେ ଅଭିନନ୍ଦନ ଜଣାଇଛନ୍ତି। ଆମେ ଆପଣମାନଙ୍କୁ ବି ସାଧୁବାଦ ଦେଉଛୁ। କରତାଳି ମାଧ୍ୟମରେ ଏ ବିଶେଷ ସମ୍ମାନ ଗ୍ରହଣ କରୁଥିବା ମାନନୀୟ ଶ୍ରୀଯୁକ୍ତ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ ମହୋଦୟଙ୍କର ଦୀର୍ଘ ନିରାମୟ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ଆଉ ଝିଲି ନାଇଁ
ସାନ ବାବୁ ଝିଲି।
ଆଉ ଝିଲି ଭଳିଆ ଗୋଟେ ଝିଅ ତମ ବାସରାକ ଅଛି ନା?
ଏଇ ସମ୍ମାନନୀୟ ପୁରସ୍କାର ପରେ
ଯେମିତି କଥା ସେମିତି ଚାଲୁ।
ଆମେ ଅଡିଓ ଟିକେ ମ୍ୟୁଟ୍ କରିଦେବା କନସୋଲ।
ଆଉ ଆମ ସାନ ବାବୁ, ଆହା, କି ମଜା!
କାହିଁକି ନା ଆମେ ଚାହୁଁଛେ ସମସ୍ତେ ଏଇ ଚଳଚ୍ଚିତ୍ର ଗୁଡ଼ିକ ନିଜ ନିଜ ଟିଭିରେ ଦେଖନ୍ତୁ, ସ୍ମୃତିଚାରଣ କରନ୍ତୁ। ବର୍ତ୍ତମାନ ଶ୍ରେଷ୍ଠ ଚଳଚ୍ଚିତ୍ର ବିଭାଗ, ଅନୁରୋଧ କରିବେ ଅଡିଓଟିକୁ କମେଇ ଦେବା ପାଇଁ କନସୋଲ।
ଝିଲି ଭଳିଆ ଗୋଟେ ଝିଅ ତମ ବାସରାକ ଅଛି ନା? ରୂପ ସେମିତି ଥାଏ, ଯେମିତି କଥା ସେମିତି।
ଅଶେଷ ଧନ୍ୟବାଦ।
Sir, sir, sir.
ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପରେ ବର୍ତ୍ତମାନ ଆମେ ଆଗଉଛୁ ଶ୍ରେଷ୍ଠ ଚଳଚ୍ଚିତ୍ର, ଯାହାକୁ ଆମ ବିଚାରକ ମଣ୍ଡଳୀଙ୍କ ଦ୍ୱାରା ମିଳିତ ଭାବେ ପୃଥ୍ୱୀରାଜ ମହୋଦୟ ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ତରଫରୁ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି
କୁଆଡ଼େ ଯାଉଛୁ?
ମଞ୍ଚରେ ଉପସ୍ଥିତ ରହି ସମ୍ମାନ ଗ୍ରହଣ କରିବେ। ଗୋଟେ ଜୋରଦାର କରତାଳି ହେଇଯାଉ ପୁଷ୍କରା ଏବଂ ମାଇ ସୁଇଟ୍ ହାଉସ ୱାଇଫ ପାଇଁ।
ମଞ୍ଚରେ ଅଭିନନ୍ଦନ ଜଣାଉଛୁ। ଆମ ସହିତ ମାନନୀୟ ଦେବୀଦତ୍ତ ମହାନ୍ତି, Chief Executive Producer, Taranga Cine Production Private Limited ଏବଂ ଆମେ ସ୍ୱାଗତ କରୁଛୁ ନୟନା ଦାସ ତିୱାରୀଙ୍କୁ। ମିଳିତ ଭାବେ ତରଙ୍ଗ ସିନେ ପ୍ରଡକ୍ସନ ଏବଂ District Classes My Sweet House Wife ଏବଂ ପୁଷ୍କରା ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ ହେଉଛନ୍ତି। ଅଜସ୍ର ଅଭିନନ୍ଦନ ଅର୍ପଣ କରୁଛୁ ଆପଣମାନଙ୍କର କରତାଳି ସହିତ। ପରେ ପରେ ଶ୍ରେଷ୍ଠ ମଞ୍ଚରେ ସ୍ୱାଗତ କରୁଛୁ। ପୁଣି ଥରେ ଅଭିନନ୍ଦନ ଜଣାଇବୁ ମାନନୀୟ ଦେବୀଦତ୍ତ ମହାନ୍ତି ମହୋଦୟଙ୍କୁ ଏବଂ ସମ୍ମାନୀୟ ନୈନା ଦାସ ତିୱାରୀଙ୍କୁ।
ୟାଙ୍କର ହୃଦୟ ଜିତିଛନ୍ତି ଆମ ସମସ୍ତଙ୍କ ପ୍ରିୟ ହରିହର ମହାପାତ୍ର ଏବଂ ଧୋରେ ବାବୁ ଧୋ ଚଳଚ୍ଚିତ୍ରଟି।
ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ ଏବଂ ଶିଶିର କୁମାର ସାହୁଙ୍କୁ ଆମେ ବଧେଇ ଜଣାଉଛୁ। ଶିଶିର କୁମାର ସାହୁ ଏବଂ ପିନାକୀ ସିଂ ମାଇ ସୁଇଟ୍ ହାଉସ୍ ୱାଇଫ୍ ପାଇଁ ସମ୍ବନ୍ଧିତ ହେବା ପରେ ପରେ ଆମେ ହରିହର ମହାପାତ୍ରଙ୍କୁ ସ୍ୱାଗତ କରିବୁ ଜୋରଦାର କରତାଳିରେ। 2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ଧୋରେ ବାବୁ ଧୋ ଚଳଚ୍ଚିତ୍ର ପାଇଁ ଲାଭ କରୁଛନ୍ତି। ଆପଣମାନେ ଜାଣି ଖୁସି ହେବେ, 90 ବର୍ଷର ଆମ ଚଳଚ୍ଚିତ୍ରର ଇତିହାସରେ ପ୍ରଥମ କରି ଜଣେ ହାସ୍ୟ ଅଭିନେତା ଶ୍ରେଷ୍ଠ ମୁଖ୍ୟ ଅଭିନେତା ଭାବରେ ଆଜି ସମ୍ମାନିତ ହେଉଛନ୍ତି। ଏହା ତାଙ୍କ ପାଇଁ ଏକ ଅନେକ କୀର୍ତ୍ତିମାନ ଏବଂ ଆମ ପାଇଁ ମଧ୍ୟ ଏକ ଅବିସ୍ମରଣୀୟ ଉପଲବ୍ଧି। ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ ତାଙ୍କର ସୁନ୍ଦର ଅଭିନୟ ପାଇଁ। ପରେ ପରେ ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଭାବରେ ମିଳିତ ଭାବେ ନୈନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକଙ୍କୁ ଆମେ ମଞ୍ଚରେ ସ୍ୱାଗତ।
ହରିହର ଭାଇ, ଆପଣ ଆଜି ଆମ ପାଇଁ ଗୋଟେ ଏମିତି ଟ୍ରେଣ୍ଡ ସେଟ୍ କରିଲେ, ଆଗକୁ କେହି ସେଇ ଟ୍ରେଣ୍ଡକୁ ନିଶ୍ଚିତ ଭାବରେ ଫଲୋ କରିବେ କି ଆମେ ସୀମିତ ରହିବୁନି ହାସ୍ୟ ଅଭିନେତା ଭାବେ, ଚରିତ୍ର ଅଭିନେତା ଭାବେ, ବରଂ ଅଭିନେତା ଭାବେ ନିଜକୁ ପ୍ରତିପାଦିତ କରିବୁ। ବହୁତ ବହୁତ ଧନ୍ୟବାଦ। ନୈନା ଦାସ ତିୱାରୀ ମଞ୍ଚରେ ଉପସ୍ଥିତ ହେଲେଣି ଏବଂ ତତ୍ପଶ୍ଚାତ ସୁପ୍ରିୟା ନାୟକ ମହୋଦୟାଙ୍କୁ ଅନୁରୋଧ କରିବୁ। ବହୁତ ସୁନ୍ଦର ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସ ୱାଇଫ ଏବଂ ପୁଷ୍କରା ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଚଳଚ୍ଚିତ୍ର ଜଗତର ସୁନ୍ଦର କାହାଣୀ ଉପରେ ଆଧାରିତ ଏବଂ ଚମତ୍କାର ଅଭିନୟରେ ଆଚ୍ଛାଦିତ ଏହି ଚଳଚ୍ଚିତ୍ର ଯଦି ଦେଖିନାହାନ୍ତି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ନୈନା ଦାସ ତିୱାରୀ ଏବଂ ସୁପ୍ରିୟା ନାୟକ। Congratulations, Naina ma'am.
ତାହେଲେ ଏଇଟା ତମ ପାଖରେ ହିଁ ଥାଉ।
ଅନୁରୋଧ କରିବି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା କ୍ୟାଟେଗୋରୀର ବିଜେତା ଭାବେ ଚୌଧୁରୀ ଜୟପ୍ରକାଶ ଦାସ ମହୋଦୟ ପ୍ରସ୍ତୁତ ରୁହନ୍ତୁ ସମ୍ମାନ ଗ୍ରହଣ କରିବା ପାଇଁ। ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା, ଫାଲ୍ଗୁନ ଚୈତ୍ର। ଅନୁରୋଧ କରିବି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଯିଏ ସମ୍ମାନ ଗ୍ରହଣ କରିବେ ସୂର୍ଯ୍ୟମୟୀ ମହାପାତ୍ର ପ୍ରସ୍ତୁତ ରହିବେ ମଞ୍ଚରେ ନିଜର ଉପସ୍ଥିତି ଦେବା ପାଇଁ। ଚଳଚ୍ଚିତ୍ରଟି ହେଉଛି ଡେଲିଭରି ବୟ। ଚୌଧୁରୀ ଜୟପ୍ରକାଶ ଦାସ ମହୋଦୟ ସମ୍ମାନ ଗ୍ରହଣ କରିବା ଅବସରରେ ଏବଂ ଅନୁରୋଧ କରିବେ ସୂର୍ଯ୍ୟମୟୀ ମହାପାତ୍ର। ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସ ମହୋଦୟ, କଟକ ଶେଷରୁ ଆରମ୍ଭ ଚଳଚ୍ଚିତ୍ର ପାଇଁ।
ମଞ୍ଚରେ ବରିଷ୍ଠ ଅଭିନେତା
ଟିକେ ସାଇଡ୍ ଦିଅ, ଟିକେ ସାଇଡ୍ ଦିଅ ମ୍ୟାଡ଼ାମ, ଟିକେ ସାଇଡ୍ ଦିଅ ପଛରେ।
ଅଭିନୟ ହିଁ ତାଙ୍କର ପରିଚୟ। ଆମେ ମାନନୀୟ ଚୌଧୁରୀ ବିକାଶ ଦାସଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ତା ପୂର୍ବରୁ ସୂର୍ଯ୍ୟମୟୀ ମହାପାତ୍ର, ଯିଏକି ଡେଲିଭରି ବୟ ଚଳଚ୍ଚିତ୍ର ପାଇଁ ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବରେ, ଏହାକୁ ଗ୍ରହଣ କରାଯାଉଛି ତାଙ୍କ ପ୍ରତିନିଧିଙ୍କ ଦ୍ୱାରା। ଏବଂ କଟକ ଶେଷରୁ ଆରମ୍ଭ ଚୌଧୁରୀ ବିକାଶ ଦାସଙ୍କର ନିଖୁଣ ଅଭିନୟ ପାଇଁ ଶ୍ରେଷ୍ଠ ଖଳ ଅଭିନେତା ଭାବରେ ସେ ଆଜି ସମ୍ମାନିତ ହେଉଛନ୍ତି। ଏହା ଆମ ପାଇଁ ନିଶ୍ଚିତ ରୂପେ ଏକ ଆନନ୍ଦର। ପ୍ରେମୀଙ୍କୁ ଯେ ଆଚ୍ଛନ୍ନ କରିଛନ୍ତି ମାନନୀୟ ଚୌଧୁରୀ ବିକାଶ ଦାସ, ଆମେ ଶ୍ରେଷ୍ଠ ଖଳ ଅଭିନେତା ଭାବରେ ଚୌଧୁରୀ ବିକାଶ ଦାସଙ୍କୁ ସମ୍ମାନିତ କରି ଗୌରବାନ୍ୱିତ ହେବୁ। କଟକ ଶେଷରୁ ଆରମ୍ଭ ଜୋରଦାର କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ବରେଣ୍ୟ ଅତିଥିଙ୍କ କରକମଳରୁ ଏହାକୁ ଗ୍ରହଣ କରିବେ। ପରେ ପରେ ଶ୍ରେଷ୍ଠ ଖଳ ଅଭିନେତ୍ରୀ ଭାବରେ ପିଙ୍କି ପ୍ରଧାନ, ପିଙ୍କି ପ୍ରଧାନଙ୍କୁ ଆମେ ମଞ୍ଚରେ ସ୍ୱାଗତ କରିବୁ। ଧୋରେ ବାବୁ ଧୋ ଚଳଚ୍ଚିତ୍ର ପାଇଁ ସ୍ମୃତିଙ୍କର ପୁସ୍ତିକାରେ ଆଉ ଏକ ସ୍ୱର୍ଣ୍ଣିମ ଫର୍ଦ୍ଦକୁ ସଂଯୁକ୍ତ କରିଛନ୍ତି ପିଙ୍କି ପ୍ରଧାନ। ଅଭିନନ୍ଦନ ଜଣାଉଛୁ ଏବଂ ଚରିତ୍ର ଅଭିନୟ ହେଉ, ମୁଖ୍ୟ ଅଭିନୟ ହେଉ, ଖଳ ଅଭିନେତ୍ରୀ ଭାବରେ ନିଜର ସ୍ୱତନ୍ତ୍ର ଅଭିନୟର ଯାଦୁରେ ସମସ୍ତଙ୍କୁ ଅଭିଭୂତ କରିଥିବା ପିଙ୍କି ପ୍ରଧାନଙ୍କୁ ଆମର ଅଭିନନ୍ଦନ ଏବଂ ଚୌଧୁରୀ ବିକାଶ ଦାସଙ୍କୁ ସାଧୁବାଦ ଦେଇ କଟକ ଶେଷରୁ ଆରମ୍ଭ ଏ ଚଳଚ୍ଚିତ୍ର ପାଇଁ ସମ୍ମାନିତ ହୋଇଥିବା ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସଙ୍କ ପରେ ପରେ ଆମେ ମାନନୀୟ ପିଙ୍କି ପ୍ରଧାନଙ୍କୁ ସ୍ୱାଗତ କରିବୁ। ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଖଳ ଅଭିନେତ୍ରୀ ଭାବରେ ସେ ସମ୍ମାନିତ ହେବା ପାଇଁ ଯାଉଛନ୍ତି। ପରେ ପରେ ମଞ୍ଚରେ ପ୍ରସ୍ତୁତ, ମଞ୍ଚ ପାଇଁ ପ୍ରସ୍ତୁତ ରହିବେ ସନ୍ତୋଷ କୁମାର କାଣ୍ଡି ମହୋଦୟ, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ଯିଏ ଶାନ୍ତି ଆପାର୍ଟମେଣ୍ଟ ଚଳଚ୍ଚିତ୍ର ପାଇଁ ସମ୍ମାନିତ ହେବେ, ସନ୍ତୋଷ କୁମାର କାଣ୍ଡିଙ୍କୁ ମଞ୍ଚରେ ସ୍ୱାଗତ କରିବୁ। ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ଏ ସମ୍ମାନ ଲାଭ କରିବେ।
ହାସ୍ୟ ରସ ଯାହା ଆମୋଦ ପ୍ରମୋଦର ମନୋରଞ୍ଜନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ସେଇ ହାସ୍ୟ ରସରେ ଆପଣ ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛୁ। ତାଙ୍କ ପରେ ପରେ ଶିଶୁ ଅଭିନେତ୍ରୀ ଆଲିଆ ନନ୍ଦ। ଏତେ ପ୍ରୟାସ, ଏତେ ପ୍ରଚେଷ୍ଟା ପରେ ଆଜି 35ତମ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଆଉ ଆପଣମାନଙ୍କ ଠାରୁ ଜୋଶର ବହୁତ ଅଭାବ ଦେଖାଯାଉଛି। ପଛପଟରୁ ଆରମ୍ଭ କରି ସେପଟ କୋଣରୁ ଆରମ୍ଭ କରି ଏପଟ ପର୍ଯ୍ୟନ୍ତ ସମସ୍ତଙ୍କଠୁ ଟିକେ କରତାଳି ଆମେ ଆଶା କରୁଛୁ, କାହିଁକି ନା ଗୋଟେ କଳାକାର ସବୁବେଳେ ତାର ମନୋବଳ ବଢିଥାଏ ଆପଣମାନଙ୍କ କରତାଳିରେ। ଶ୍ରେଷ୍ଠ କାହାଣୀକାର ପିନାକୀ ଶ୍ରୀଚନ୍ଦନ ମହୋଦୟ, ନିୟତି ଚଳଚ୍ଚିତ୍ର ପାଇଁ ଅନୁରୋଧ କରିବି, ଶ୍ରେଷ୍ଠ କାହାଣୀକାରର ପୁରସ୍କାର ସମ୍ମାନ ଗ୍ରହଣ କରିବେ ମଞ୍ଚ ଉପରେ।
ଫାଲ୍ଗୁନ ଚୈତ୍ର ଚଳଚ୍ଚିତ୍ର ପାଇଁ ପ୍ରଣବ ପ୍ରସନ୍ନ ରଥ ଶ୍ରେଷ୍ଠ ଚିତ୍ରନାଟ୍ୟ ପୁରସ୍କାର ଲାଭ କରୁଛନ୍ତି। ଆମେ ଅଭିନନ୍ଦନ ଜଣାଉଛୁ। ପରେ ପରେ ମନ ମ୍ୟୁଜିୟମ ଏ ବିଶେଷ ସମ୍ମାନ ଜଣେ ଶ୍ରେଷ୍ଠ ସଂଳାପ ଲେଖକ ଭାବରେ ସାହିତ୍ୟ ଏବଂ ନାଟକ ଚମତ୍କାର ସଂଯୋଗରେ ନିଜର କୃତିତ୍ୱକୁ ପରଶି ଦେଉଥିବା ଭରଦ୍ୱାଜ ପଣ୍ଡା। ଉଚ୍ଛ୍ୱସିତ କରତାଳିରେ ଆମେ ଅଭିନନ୍ଦନ ଜଣାଉଛୁ। ନିର୍ମଳ ଶରତ ଋତୁ ପରି ଯାହାଙ୍କର ସଙ୍ଗୀତରେ ଏବଂ ସଙ୍ଗୀତର ସ୍ୱତନ୍ତ୍ରତା ଭିତରେ ଆମ ସମସ୍ତଙ୍କୁ ବିଶେଷ ଭାବରେ ବାନ୍ଧି ରଖିପାରେ, ଶ୍ରୀ ଶରତ ନାୟକ, ଓଡ଼ିଶା ସଙ୍ଗୀତ ଜଗତର ଏକ ଚର୍ଚ୍ଚିତ ନାଁ, ଯାହାକୁ ଶ୍ରଦ୍ଧା ଏବଂ ସମ୍ମାନ ଚିତ୍ର ପାଇଁ।
ଶ୍ରେଷ୍ଠ ଗୀତିକାର ଏମିତି ଜଣେ ସୁପ୍ରସିଦ୍ଧ ନାମ, ଯିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ, ଯାହାଙ୍କ କଲମରେ ସତେବା ଗୀତ ବା ଗୀତର ରୂପ ନେଇଥାଏ। ଶ୍ରେଷ୍ଠ ଗୀତିକାର ଆମ ସହିତ ଉପସ୍ଥିତ ହେବେ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର କୋଣ କୋଣରେ ପରିଚିତ ଏମିତି ଜଣେ ଯୁବ କଣ୍ଠଶିଳ୍ପୀ, ଯାହାଙ୍କୁ ଦେଖି ହୁଏତ ବହୁତ ଜଣ ସଙ୍ଗୀତ ଜଗତରେ ନିଜର ଜୋରଦାର କରତାଳିରେ ସ୍ୱାଗତ କରୁଛୁ। ସମ୍ମାନିତ କରିବାର ସମୟ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବିଷ୍ଣୁ ମୋହନ କବି
ଭାବରେ ମହର୍ଷି ଚଳଚ୍ଚିତ୍ର ପାଇଁ ଯେଉଁ ଲୋକପ୍ରିୟ ସଙ୍ଗୀତ ମୋ ମାଟି ମୋ ପାଇଁ ବାସ ଚନ୍ଦନ, ଯାହାକୁ ବିଷ୍ଣୁମୋହନ କବିଙ୍କ କଣ୍ଠରେ ଆମେ ଶୁଣି ଅଭିଭୂତ ହୋଇଛୁ, ମାଟି ମନସ୍କତାର ଅନୁଭବ ନେଇଛୁ। ଆଜି ବିଷ୍ଣୁମୋହନ କବିଙ୍କ ଭଳି ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ସଫଳ ସୃଷ୍ଟି ଭାବେ ଶାସ୍ତ୍ରୀୟ ସଙ୍ଗୀତ ଅଧ୍ୟୟନ, ଅନୁଶୀଳନ ଏବଂ ତାର ଆହରଣକୁ ନେଇ ଯେ ସଙ୍ଗୀତ ଜଗତରେ ବେଶ ଚର୍ଚ୍ଚିତ, ବିଷ୍ଣୁମୋହନ କବିଙ୍କୁ ଅଭିନନ୍ଦନ ଜଣାଉଛୁ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ 2023 ଅନୁରୂପ ମୋହିତ ଚକ୍ରବର୍ତ୍ତୀଙ୍କର ସୁକନ୍ୟା ଅନ୍ତରା ଚକ୍ରବର୍ତ୍ତୀ ଜଣେ ଯଶସ୍ୱିନୀ କଣ୍ଠଶିଳ୍ପୀ ଭାବରେ ନିଜକୁ ବିଭିନ୍ନ ମଞ୍ଚରେ ଉପସ୍ଥାପିତ କରି ଆସିଛନ୍ତି ଏବଂ ଶ୍ରେଷ୍ଠ ପ୍ରଚ୍ଛଦପଟରେ
ଆଉ ଲାଗିବ ଗୋଟେ ବର୍ଷର ଚାଲିଛି। ଆଉ ଟିକେ ଲାଗିବ ଟାଇମ୍। ଆଉ ଟିକେ ଲାଗିବ।
ସୁଶ୍ରୀ ଅନ୍ତରା ଚକ୍ରବର୍ତ୍ତୀଙ୍କୁ ଅଭିନନ୍ଦନ ଜଣାଉଛୁ, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 2023 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରୁଥିବାରୁ। ସ୍ୱାଗତ କରିବୁ ମାଇ ସୁଇଟ୍ ହାଉସ ୱାଇଫର ରୁଦ୍ରକାନ୍ତ ସିଂ, ଶ୍ରେଷ୍ଠ ଚିତ୍ର ଗ୍ରହଣ ପାଇଁ ସମ୍ମାନିତ ହେବେ। ଶ୍ରୀ ରୁଦ୍ରକାନ୍ତ ସିଂଙ୍କ ପାଇଁ ଆପଣମାନଙ୍କର ଶ୍ରଦ୍ଧା ଏବଂ ଅନୁରାଗରେ କରତାଳି ବର୍ଷି ଯାଉଛି। ମାଇ ସୁଇଟ୍ ହାଉସ ୱାଇଫ ନୀନା ମହାପାତ୍ର, ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର। ଶ୍ରୀମତୀ ନୀଲା ମହାପାତ୍ର ଆମ ସହିତ ଉପସ୍ଥିତ କରିପାରି ନାହାନ୍ତି। ଆମେ ମଞ୍ଚରେ ସ୍ୱାଗତ କରିବୁ ଡକ୍ଟର ଶ୍ୱେତା ଦାସଙ୍କୁ। ଡକ୍ଟର ଚଳଚ୍ଚିତ୍ର ପାଇଁ ସମ୍ମାନିତ ହେବେ। The National Flag, the Ultimate Source of Jubilation, My National Flag, the Ultimate Source of Jubilation, ଏହି ଚଳଚ୍ଚିତ୍ର ପାଇଁ ଶ୍ରୀମତୀ ନୀଲା ମହାପାତ୍ର।
ସମ୍ମାନ ଗ୍ରହଣ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ।
ଠିକ ଠାକ ଚାଲିଛି ତ?
ଚାଲିଛି ମାନେ ଜଳିବ ପଡ଼ିବ।
ହଁ।
କରତାଳି ଆସୁନି ଆଜ୍ଞା।
ଜଳୁଛି ତ?
ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ
ହଁ।
ମୋନୋଗ୍ରାଫ। ଅନୁରୋଧ କରିବୁ ଶ୍ରୀ ଅମିତାଭ ଖିଲାର ମହୋଦୟ ମଞ୍ଚରେ ଉପସ୍ଥିତି ଦେବେ। ଟିକେ ଜୋରଦାର କରତାଳିରେ ସ୍ୱାଗତ
ସ୍ୱାଗତ କରୁଛୁ ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ପାଇଁ ଅମିତାଭ ଖିଲାରଙ୍କୁ। ଓଡ଼ିଶାର ଜଣେ ଯୁବକ ସାରସ୍ୱତ ସାଧକ ଏବଂ ଜଣେ ସାରସ୍ୱତ ସଂଗଠକ ଭାବରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ଶ୍ରୀ ଅମିତାଭ ଖିଲାର ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ପାଇଁ ଆଜି ଏ ମର୍ଯ୍ୟାଦାଜନକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ଅନ୍ତର୍ଗତ ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ସମ୍ମାନ ପାଉଛନ୍ତି ଅମିତାଭ ଖିଲାର। ମଞ୍ଚରେ ସ୍ୱାଗତ କରୁଛୁ ଶ୍ରୀ ଅମିତାଭ ଖିଲାରଙ୍କୁ ଏବଂ ଆମେ ଅଭିନନ୍ଦନ ଜଣାଉଛୁ। ଏହି ଆକାଶ ତଳେ ଚତୁର୍ଥ ଜୁରି ସମ୍ମାନ ଲାଭ କରିଛନ୍ତି ଏବଂ ଅମିତାଭ ଖିଲାରଙ୍କ ପାଇଁ ଆପଣମାନଙ୍କର କରତାଳି ବର୍ଷିଯିବ। ଶ୍ରେଷ୍ଠ ଓଡ଼ିଆ ସିନେମା ଆଲେଖ୍ୟ ପାଇଁ ବିଶେଷ ସମ୍ମାନ ସେ ଲାଭ କରୁଛନ୍ତି। ଆମ ସହିତ ସନ୍ତୋଷ କୁମାର କାଣ୍ଡି, ଶ୍ରେଷ୍ଠ ହାସ୍ୟ ଅଭିନେତା ସଂଯୁକ୍ତ ହୋଇସାରିଛନ୍ତି, ଯିଏ ଉପସ୍ଥିତ ହୋଇପାରିନଥିଲେ ଯେତେବେଳେ ଆମେ ନାମର ଉଦ୍ଘୋଷଣା କରିଥିଲୁ। ଶ୍ରୀ ସନ୍ତୋଷ କୁମାର କାଣ୍ଡି, ଶାନ୍ତି ଆପାର୍ଟ। ଆମେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ସନ୍ତୋଷ କୁମାର କାଣ୍ଡିଙ୍କୁ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ହସାଉଥିବା ଜଣେ ଅଭିନେତାଙ୍କ ପାଇଁ ଆପଣମାନଙ୍କର କରତାଳି ବର୍ଷିବ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବୁ 35ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ।
ଚାର୍ଲି ଚାପ୍ଲିନଙ୍କ ଏଇ ସୁନ୍ଦର ଉକ୍ତିଟି ନିଶ୍ଚିତ ଭାବରେ ମନେ ପଡୁଛି କି "Life is a tragedy when seen in close up." ନିଜର ଉନ୍ନତ ଧରଣର କଳା ପ୍ରଦର୍ଶନ ପାଇଁ ଖାସ କରି ଆଜି ବି ମନେ ଅଛି ସମସ୍ତଙ୍କର ନିଶ୍ଚିତ ଭାବରେ ପ୍ରିୟ ରଜନୀଗନ୍ଧା ଚଳଚ୍ଚିତ୍ର, ଏଭଳି ଅନେକ ଖ୍ୟାତନାମା ଚଳଚ୍ଚିତ୍ରର ନାୟିକା ବୈଶାଳୀ ପରିଡ଼ା ମହୋଦୟ। ବିଭାଗ ତରଫରୁ ଆମେ ପ୍ରଚେଷ୍ଟା କରିଥିଲୁ କି ବିଚାରକ ମଣ୍ଡଳୀରେ ଆମେ ବିଭିନ୍ନ କ୍ଷେତ୍ରରେ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷ ସମସ୍ତଙ୍କୁ ଆମେ ଜୁରି କମିଟିରେ ସାମିଲ କରୁ। ବର୍ତ୍ତମାନ ଅନୁରୋଧ କରିବି ବରିଷ୍ଠ ସିନେ ସାମ୍ବାଦିକ ଶ୍ରୀ ଅଶୋକ, ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ମନ୍ମଥ ମିଶ୍ର ମହୋଦୟ। ଜୋରଦାର କରତାଳି ଟିକେ ହେଇଯାଉ। ଏଇ ସବୁ ଚିହ୍ନା ପରିଚିତ ଚେହେରା, ଯାହା କିମ୍ବଦନ୍ତୀ ଆମ ସମସ୍ତଙ୍କ ପାଇଁ, ଶ୍ରୀ ମନ୍ମଥ ମିଶ୍ର ମହୋଦୟ କରିବା ଅବସରରେ ମଞ୍ଚରେ ଉପସ୍ଥିତି ଦେଉଛନ୍ତି। ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରିର ଜଣେ ପ୍ରଖ୍ୟାତ ସିନେମାଟୋଗ୍ରାଫର ଶ୍ରୀ ଦିଲୀପ ରେ ମହୋଦୟଙ୍କୁ ବିନମ୍ରତାର ସହିତ ଅନୁରୋଧ କରିବି, ମଞ୍ଚରେ ନିଜର ଉପସ୍ଥିତି ଦେବେ ଏବଂ ଜଣେ ବିଚାରକ ଭାବେ ନିଜର ନିଷ୍ଠା ସମର୍ପଣ ଦେଖି ନିରପେକ୍ଷ ହୋଇ ନିଜର ଦାୟିତ୍ୱ ବହନ କରୁଥିବାରୁ ସମ୍ମାନ ପ୍ରଦାନ। ଆସିନାହାନ୍ତି, କିନ୍ତୁ ତାଙ୍କ ପାଇଁ କରତାଳି ଟିକେ ଲୋଡ଼ା ରହିଛି। ବର୍ତ୍ତମାନ ଅନୁରୋଧ କରିବି ଶ୍ରୀ ସତ୍ୟରଞ୍ଜନ ଦାସ ମହୋଦୟ, ଯିଏ ନିଜର Bollywood industry, creating waves in Bollywood and Hollywood.
Mohan Sundar Dev Goswami ସମ୍ମାନ 2023 ପାଇଁ ଆମେ ମଞ୍ଚରେ ବିଶିଷ୍ଟ ସାଧକଙ୍କୁ